କିଛି ସମୟ ପରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଟି-20 ସିରିଜ୍ର ଆଜି ପ୍ରଥମ ମୁକାବିଲା। ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଝଟକା। ପ୍ରେସମିଟ୍ ବେଳେ ସୂର୍ଯ୍ୟାଙ୍କୁ ମିଳିଲା ଅପମାନ। ଆଜି ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ କ୍ରିକେଟ ଦଳ। ଆଉ ମାତ୍ର କିଛି ସମୟ ପରେ ବିଶାଖାପଟ୍ଟନମରେ ଆରମ୍ଭ ହେବ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟା ବେଳେ ଦୁଇ ଦଳ ମୁହାଁମୁହିଁ ହେବେ। ଗତ ରବିବାର ଭାରତ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରି ବିଶ୍ୱ ଚାମ୍ପିୟନ ହେବାରୁ ବଞ୍ଚିତ ହୋଇଥିଲା। ଏହି ପରାଜୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଭାରତୀୟ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ସିରିଜ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ। ସୂର୍ଯ୍ୟକୁମାର ପ୍ରଥମ ଥର ପାଇଁ ଭାରତୀୟ କ୍ରିକେଟ ଦଳର ମଙ୍ଗ ସମ୍ଭାଳୁଥିବା ବେଳେ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କ ଦେଖା ମିଳିନଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଏହା ପୂର୍ବରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ସେତେବେଳେ ସାମ୍ବାଦିକମାନଙ୍କ ପ୍ରବଳ ଭିଡ଼ ହେଉଥିଲା। ହେଲେ ଆଜି ନିମନ୍ତ୍ରଣ ସତ୍ତ୍ୱେ କାହାର ବି ଦେଖା ମିଳିନଥିଲା। ବହୁ ବିଳମ୍ବରେ ମାତ୍ର 2 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଏଥିରେ ଅପମାନିତ ଅନୁଭବ କରିଥିଲେ ନୂଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। 2 ଜଣ ସାମ୍ବାଦିକଙ୍କୁ ଦେଖି ଭାରତର କାମଚଳା ଟି-20 ଅଧିନାୟକ ସୂର୍ଯ୍ୟକୁମାର ସାମାନ୍ୟ ହସି କେବଳ 2 ଜଣ ଲୋକ, ଆଉ ନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ହେଲେ ସେପଟୁ କିଛି ଉତ୍ତର ମିଳିନଥିଲା। ତେଣୁ ସୂର୍ଯ୍ୟାଙ୍କୁ ବହୁତ ଖରାପ ଲାଗିଥିଲା। କାରଣ ଏହା ପୂର୍ବରୁ ଟିମ୍ ଇଣ୍ଡିଆର କୌଣସି ଅଧିନାୟକ ପ୍ରେସ୍ କନଫରେନ୍ସ କରୁଥିବା ବେଳେ କେବେ ବି ଏତେ କମ୍ ସଂଖ୍ୟକ ସାମ୍ବାଦିକ ଉପସ୍ଥିତ ରହିନଥିଲେ। ଆଉ ଏଥିରେ ଅପମାନ ଅନୁଭବ କରିବା ସତ୍ତ୍ୱେ ନିଜ ଭାବନାକୁ ଲୁଚାଇ ରଖି ସୂର୍ଯ୍ୟକୁମାର ସେହି 2 ଜଣ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ମାତ୍ର 4 ଦିନ ତଳେ ବିଶ୍ୱକପ୍ ଫାଇନାଲରେ ଭାରତ 6 ୱିକେଟରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ଏହା କ୍ରିକେଟ ପ୍ରେମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ଏବେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍କୁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ଖାଲି ସେତିକି ନୁହେଁ, ଯେଉଁ ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଦଳର ଅଧିନାୟକ ନିଯୁକ୍ତ କରାଯାଇଛି, ତାଙ୍କର ପ୍ରଦର୍ଶନ ମଧ୍ୟ ବିଶ୍ୱକପ୍ରେ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ତେଣୁ ଏହି କାରଣ ପାଇଁ ସାମ୍ବାଦିକମାନେ ସୂର୍ଯ୍ୟକୁମାରଙ୍କ ପ୍ରେସ୍ କନଫରେନ୍ସରେ ସାମିଲ ହୋଇନଥିବା କୁହାଯାଉଛି। ଏହା ବ୍ୟତୀତ ଦୁଇ ଦଳରେ କୌଣସି ବରିଷ୍ଠ ଖେଳାଳି ମଧ୍ୟ ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ 5 ଟିକିଆ ଟି-20 ସିରିଜ୍ ପାଇଁ ବିସିସିଆଇ ଯୁବ ଖେଳାଳିମାନଙ୍କୁ ଚୟନ କରିଛି। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଓ ଜସପ୍ରୀତ ବୁମରାଙ୍କ ଭଳି ଟି-20 ସ୍ପେଶାଲିଷ୍ଟ ଦଳରେ ନାହାନ୍ତି। ତେବେ ଏସିଆନ୍ ଗେମ୍ସରେ ଭାରତ ପାଇଁ ସ୍ୱର୍ଣ୍ଣପଦକ ଜିତିଥିବା ଅଧିକାଂଶ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ନଜର ଆସିବେ। Bureau report, Odisha Bhaskar.